କେନ୍ତା ଅଛନ୍? I Hope କି ସମସ୍ତେ ଭଲ ଥିବେ। ମୁଇଁ ବି ବହୁତ ବଢ଼ିଆ ଅଛେ। ଆଉ ଭିଡ଼ିଓଟେ ମୁଇଁ ପୋଷ୍ଟ କରିଥିଲି ସେଦିନ, ତ ଆପଣମାନେ ଦେଖିଛନ୍ କି ମୁଇଁ ବାନ୍ଧୁମୁଣ୍ଡାରେ ଅଛେ ବୋଲିକରି। ଆଉ ଆଜି ହଉଛି ଲାଷ୍ଟ ଦିନ ମନ୍ଦିର ପ୍ରତିଷ୍ଠାର, ମାନେ ଆଜି ସବୁ ସରିଯିବା। ତ ଆଜି ମୁଇଁ ବ୍ଲଗ୍ ବନଉଛେ, 5-7 ଦିନ ହେଲାନ ମୁଇଁ ଆସିଛେ, ବାକି ବ୍ଲଗ୍ ନାଇଁ ବନଉଥାଇ, ଲାଷ୍ଟ ଦିନ ବନାବି ବୋଲିକରି ୱେଟ୍ କରିଥିଲି। ତ ଆଜି ମୁଇଁ ଆପଣମାନଙ୍କୁ ଦେଖାମି କି ଇନୁ କାଣା ହଉଛେ ଆଉ କାଣା ଯେ। ଆଉ ଫାର୍ଷ୍ଟ ତ ଏଇଟା ଆମେ ମନ୍ଦିର ଦର୍ଶନ କରି ଯିବାର୍ ଲାଗି ଯାଉଛୁ, ମାନେ ମନ୍ଦିର ଦର୍ଶନ କରି ଯାଉଛୁ। ଆଉ ଇନୁ ତିନିଟା ମନ୍ଦିର ମାନେ ଇଏ ହଉଛେ, କାଣା କହେସନ୍ ନା, ପ୍ରତିଷ୍ଠା ହଉଛେ। ଆରୁ ପହଲା ତ ମୁଇଁ ଆପଣମାନଙ୍କୁ ଚାଲୁନ୍ ଦେଖାମି ଆମର୍ ହନୁମାନ ମନ୍ଦିର, ତାରପରେ ଶିବ ମନ୍ଦିର ଯିମା, ତାରପରେ ଆଉ ଗୋଟେ ସମଲେଇ ମନ୍ଦିର ଯିମା। ତ ଚାଲୁନ୍ ଯିମା।
जगज्जालपालं कचकण्ठमालं शरच्चन्द्रबालं महादैत्यकालं नभो नीलकायं दुरावारमायं सुपद्मासहायं भजेऽहं भजेऽहम्। सदाम्भोधिवासं गलत्पुष्पहासं जगत्सन्निवासं शतादित्यभासं गदाचक्रशस्त्रं लसत्पीतवस्त्रं हसच्चारुवक्त्रं भजेऽहं भजेऽहम्। रमाकण्ठहारं श्रुतिव्रातसारं जलान्तर्विहारं धराभारहारं चिदानन्दरूपं मनोज्ञस्वरूपं धृतानेकरूपं भजेऽहं भजेऽहम्। जराजन्महीनं परानन्दपीनं समाधानलीनं सदैवानवीनं जगज्जन्महेतुं
ଫିଲହାଲ ଆମେ ଏଇ ମନ୍ଦିରନୁ ଦର୍ଶନ କରି ସାରିଲୁ ଆରୁ ଯାଉଛୁ ଆମେ ସମଲେଇ ମନ୍ଦିର। ତ ଚାଲୁ ଯିମା।
ବଢ଼ିଆ ଲାଗୁଥିଲା।
ଭୋଗ, ହଁ, ଇନୁ କାଣା ଦଉଥିଲେ? ଖିଚଡ଼ି ଗାଇ।
ଖିଚଡ଼ି, ଉପମା।
ଉପମା। ଇନୁ ଭୋଗ ଉପମା ଦେଇଥିଲେ ଆର୍ ସେଟା ବହୁତ ଭଲ ଲାଗଲା ପରେ ମୋର୍ ମା ଖାଇଛନ୍। ତ ଯାଉ ସମଲେଇ ମନ୍ଦିର କେ ଦର୍ଶନ କରି।
हरारातिमानं स्वभक्तानुकूलं जगद्वृक्षमूलं निरस्तार्तशूलं भजेऽहं भजेऽहम्। समस्तामरे।
ଫିଲହାଲ ଆମେ ସମଲେଇ ମନ୍ଦିରନୁ ଦର୍ଶନ କରି କରି ଆଇଲୁ ଆରୁ ଇହାଦେ ଯାଉଛୁ ମୀନା ବଜାର। ତ ଚାଲୁନ୍ ଯିମା ସିଧା ମୀନା ବଜାର। ଫିଲହାଲ ଆମେ ଭାବିଥିଲୁ କି ମୀନା ବଜାର ଯିମୁ ବୋଲିକିରି, ଲେକିନ୍ ମୀନା ବଜାର ଇହାଦେ ଖପା ହେଇଛେ, ସେଥିର୍ ଲାଗି ଆମେ କୀର୍ତ୍ତନ ଦେଖି ଯିମୁ। ହେନୁ ହଉଛେ ଦେଖ, ଡିସ୍କୋ ପାର୍ଟିର ସେଟା କରୁଛନ୍ ବୈଠକି। ତ ଯାଉଁ ସିଧା ବୈଠକି ଦେଖମା। ଫିଲହାଲ ଆମେ କୀର୍ତ୍ତନ ଦେଖିକରି ଆସିଲୁ ଆରୁ ଇହାଦେ ଅନ୍ନପ୍ରସାଦ ଦଉଛନ୍ ଇନୁ, ତ ଏଇଟା ଖାଇ ଯାଉଛୁ। ମାଇ ଅଛନ୍ ପଛାଡ଼େ। ତ ଯାଉ ଯିମା ଅନ୍ନପ୍ରସାଦ ଖାଇ ଆରୁ କେନ୍ତା ହିସାବେ ଅନ୍ନପ୍ରସାଦ ଦଉଛନ୍, କାଣା ଦଉଛନ୍ ଯେ ଦେଖମା। ତ ଯାଉ। ଆଜି ଲାଷ୍ଟ ଦିନ ଯେ ପ୍ରବଳ ଭିଡ଼ ଦେଖ ପୁରା।
ଚପଲ ଛାଡ଼ି।
ଫିଲହାଲ ଆମେ ଅନ୍ନପ୍ରସାଦ ଖାଇକରି ଏଇଟା ପହଞ୍ଚିଲୁ ଆମେ ପାରାୟଣ ହଲ୍କେ, ଯେନ୍ଠାନେ କି ବନ୍ଦିତା ନାୟକ, ଯେ କି ବହୁତ ବଢ଼ିଆ ପାରାୟଣ ଗାୟିକା ଅନ୍। ଆପଣମାନେ ତାହାକୁ ୟୁଟ୍ୟୁବ୍ ଜରିଆରେ ବହୁତ ଭଲସେ ଦେଖିଥିବେ। ଆଉ ଇନକେ ଗଲୁ ଆମେ, ଦେଖିଲୁ ଇଠାନେ ପାରାୟଣ ଆରୁ ଇନୁ ତାଙ୍କର୍ ଗୀତରେ।
ପୁରା ଭକ୍ତିରେ ସବେ ଡ୍ୟାନ୍ସ କରୁଛନ୍, ଆପଣମାନେ ବି ଦେଖିପାରୁଛନ୍। ଆରୁ ବନ୍ଦିତା ନାୟକ 2 ଦିନ ହେଲାନ ବାନ୍ଧୁମୁଣ୍ଡାରେ ମାନେ ପ୍ରୋଗ୍ରାମ କରୁଛନ୍। ତ ମୁଇଁ ଦୁହି ଦିନ ଟିକେ ଟିକେ କ୍ଲିପ୍ ରଖିଛେଁ, ସେଟା ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆରୁ କେନ୍ ହିସାବେ ଇନୁ ପାରାୟଣରେ ସବେ ଭକ୍ତି ମଗ୍ନ ହେଇଛନ୍ ଯେ ସେଟା ଆପଣମାନଙ୍କୁ ଦେଖଉଛେଁ। ଆର୍ ତାଙ୍କର ଭାଇରାଲ ଗୁଟେ ଗୁଟେ ଗୀତ ମୁଇଁ ଆପଣମାନଙ୍କୁ ଇନୁ ଦେଇ ନଉଛେଁ, ଆପଣମାନେ ଶୁନୁନ୍ ଆଉ ଆପଣମାନେ ବି ଟିକେ ଭଗବାନଙ୍କର ନାଁ ନଉନ୍। ଆଉ ଇଟା ମୁଇଁ ଯାଉଛେ ଘର୍, because ପାରାୟଣ ସରିଗଲା, ସେଥିର୍ ଲାଗି ମୁଇଁ ଟିକେ ରେଷ୍ଟ ନେସି ଆଉ କଥା ହେମା ଫେର୍ ସନ୍ଧ୍ୟାକେ। ତ ଯାଏସି, ମୁଇଁ ପହଲା ରେଷ୍ଟ ନେମି।
ଫିଲହାଲ ଇହାଦେ ସନ୍ଧ୍ୟା ହେଇଗଲାନ ଆରୁ ମୁଇଁ ଶୋଇ ପଡ଼ିଥିଲି, ସେଥିର୍ ଲାଗି ଇହାଦେ ଇଟା ବ୍ଲଗ୍ ବନଉଛେ ବୋଲିକିରି ଫେର୍ ସୋର୍ କଲି ବେଲେ ଇଟା ଭିଡ଼ିଓ ବନଉଛେ। ଆରୁ ଇ ମନିକେ ଆଇଛେ ଇଟା ମେକଅପ୍ ହେବାର୍ ଲାଗି, because Kansa ଦରବାର ନୁ ଡ୍ୟାନ୍ସ କରବା ନା ଅନିମା? ହାଇ ଟିକେ କରିଦେ, ହାଇ। କାହିଁକି ଡ୍ୟାନ୍ସ କରବୁ?
ଯାଇଥିଲି ବରଗଡ଼ ହାଟ।
ହଁ, ଡ୍ୟାନ୍ସ କରବା। ତ ଇହାଦେ ଆମେ କିଛି ସମୟ ପରେ କଂସ ଦରବାର ଆଡ଼କେ ଯିମୁ, ତ ସେଟା ମୁଇଁ ଆପଣମାନଙ୍କୁ ଦେଖାମି ନା ଅନିମା?
ଫାଇନାଲି ଇଟା ମୁଇଁ ଆସଲି ରାବଣ ଦରବାର, ଲେକିନ୍ ହେତ୍କି ବେଲେ ମୁଇଁ ଆପଣମାନଙ୍କୁ କଂସ ଦରବାର ବୋଲିଥିଲି, ହେତ୍କି ବେଲେ ମୁଇଁ ନାଇଁ ଜାନିଥାଇ କି ଏଇଟା ରାବଣ ଦରବାର ଏ ବୋଲିକରି। ଆଉ ମୁଇଁ ବି ଆପଣମାନଙ୍କୁ ମୀନା ବଜାର ଦେଖାମି ବୋଲି ଭାବିଥିଲି, ଲେକିନ୍ ମୁଇଁ ମୀନା ବଜାର ବୁଲୁଥିଲି ଆରୁ ଭିଡ଼ିଓ ବି ବନେଇ ନାଇଁ ପାରିଲି ଭିଡ଼ର ଲାଗି। ସେଥିର୍ଲାଗି ଆପଣମାନଙ୍କୁ ଡାଇରେକ୍ଟ ଇଟା ରାବଣ ଦରବାରରେ ମୁଇଁ ଆପଣମାନଙ୍କୁ ଦେଖଉଛେ। ତ ଇହାଦେ ସେ ଭିଡ଼ିଓ ଦେଖାମି, ଲାଷ୍ଟ ଟାଇମ୍ର ଭିଡ଼ିଓ, ଯେତେବେଲେ କି ରାବଣର ବଧ ହେଇଛେ। ତ ଚାଲୁନ୍ ସେ ଭିଡ଼ିଓଟା ଦେଖମା।
ହେ ପ୍ରଭୁ, କଷ୍ଟ ଆଉ ସହିପାରୁନି। ନାଭି କମଳରେ ଶରାଘାତ, ବେଳୁ ବେଳୁ କଷ୍ଟ ଯନ୍ତ୍ରଣା ବଢି। ମୁକ୍ତି କରିଦିଅ ପ୍ରଭୁ।
ହେ ଅନୁଜ ଲକ୍ଷ୍ମଣ, ତ୍ରିକାଳଦର୍ଶୀ ଅଟଇ ବିଶ୍ୱବାନନ୍ଦ, ମହାପଣ୍ଡିତ ମଧ୍ୟରେ ସର୍ବଶ୍ରେଷ୍ଠ ପଣ୍ଡିତ ଅଟଇ ଏ ଭୂମି ମଣ୍ଡଳ। ଯେତେବେଳେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ ହୋଇବା ଆମ୍ଭେ, ନିଶ୍ଚୟ ଅଯୋଧ୍ୟାରେ ହୋଇବି ମୁଁ ରାଜା। ଏଣୁ ଏପର୍ଯ୍ୟନ୍ତ ରାଜନୀତି ଶିକ୍ଷା ହୋଇ ନାହିଁ କି ଆମ୍ଭ। ଏଣୁ ହେ ଅନୁଜ ଲକ୍ଷ୍ମଣ, ଏହି ଶୁଭ ମୁହୂର୍ତ୍ତରେ ଲଙ୍କା ପ୍ରତି ହୃଦୟରେ ଥିବା ଯାଏ ପ୍ରାଣ, କିଛି ରାଜନୀତି ବିଦ୍ୟା କର ହିଁ ଗ୍ରହଣ।